ସୁମନ ସାପଲିଙ୍କର ମ୍ୟାରେଜ ଫାଇନାଲି ରିସେପସନକୁ ଆପଣ ଆସିଛନ୍ତି, କ'ଣ କହିବେ? କେତେ ଖୁସି ଅଛନ୍ତି? ଗୋଟେ 4 ବର୍ଷର ଜର୍ଣ୍ଣି ତାଙ୍କର ଆଜି ସକ୍ସେସଫୁଲ ହେଇଛି।
ମୁଁ ବହୁତ ଖୁସି ଅଛି, କାରଣ ମୁଁ ତାଙ୍କୁ ପ୍ରଥମରୁ ବହୁତ ଜାଗାରେ ଦେଖି ଆସିଛି। ଆମେ ସମସ୍ତେ ତାଙ୍କୁ ସୋସିଆଲ ମିଡ଼ିଆରେ ବହୁତ ଜାଗାରେ ଦେଖିଛେ, ଆଉ ଯୋଉଥିରେ କି ମାନେ ତାଙ୍କର ଦେଖାଯାଏ ତାଙ୍କ ଦି ଜଣଙ୍କ ଭିତରେ କେତେ ଭଲ ପାଇବା, କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି ବୋଲି। ତାଙ୍କର ଆଜି ଫାଇନାଲି ଯୋଉ ମାନେ ଆକ୍ଚୁଆଲି ବାହାଘରଟା ହେଇଯାଇଛି, ସେଥିରେ ମୁଁ ବହୁତ ଖୁସି ଅଛି। ମୋ ତରଫରୁ ତାଙ୍କ ଦି ଜଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ଖୁସିରେ ରୁହନ୍ତୁ। ତାଙ୍କର ଏଇ ଯୋଉ ନୂଆ ଜୀବନ ଆରମ୍ଭ ହେଇଛି, ସେଥିରେ ସେମାନେ ତାଙ୍କ ଲାଇଫର ଗୋଟେ ଯୋଉ ନୂଆ ଜର୍ଣ୍ଣିରେ ସେ ବହୁତ ଖୁସିରେ ରୁହନ୍ତୁ ଆଉ ଭଗବାନ ତାଙ୍କ ପାଖରେ ସବୁବେଳେ ଥାଆନ୍ତୁ, ତାଙ୍କ ଉପରେ ଭଗବାନଙ୍କର ସବୁବେଳେ ହାତ ଥାଉ।
ସବୁବେଳେ ରିଲରେ ସିରିଏଲରେ ବାହା ହଉଥିଲେ ସୁମନ, ଆଜି ରିଅଲରେ ବାହା ହେଇଛନ୍ତି।
ଇଏ ସେଇଟା ହିଁ, କାରଣ ଗୋଟେ ହିରୋଇନ ନା କେବେ ତା ମାନେ ଯୋଉ ସ୍ପେଶାଲ ଡେଟାକୁ ଫିଲ୍ କରିପାରେନି। କାରଣ ଆମେ ବୋଧେ, ମୁଁ ତ ମୋ ଲାଇଫରେ 13 ଥର ସିରିଏଲରେ ବାହା ହେଇଛି, ମୁଁ ଗଣିକି ରଖିଛି, 13 ଥର ସିରିଏଲରେ ବାହା ହେଇଛି। ତ ମୁଁ ଗୋଟେ ସ୍ପେଶାଲ ଡେ, କାରଣ ଆମେ ବହୁତ ଥର ସେ ଆଟାୟାରଟା ନେଇ ଯାଇଥାଉ, ସେ ଗେଟଅପ୍ଟା ନେଇ ଯାଇଥାଉ, ଆମକୁ ଆଉ ଥରେ ସେଟା ନେଲା ଯଦି ଫିଲ୍ ହୁଏନି। ବଟ୍ ଆକ୍ଚୁଆଲି ରିଏଲରେ ଯେତେବେଳେ ବାହା ହୁଅନ୍ତି, ସେତେବେଳେ ଅବଭିୟସଲି ଟିକେ ସେଇ ନିଜର ଫିଲିଂଟା ଆସେ। ତ ଫାଇନାଲି ସେମାନେ ଏତେ ବର୍ଷର ତାଙ୍କର ଷ୍ଟ୍ରଗଲ୍ ପରେ, ନୋ ଡାଉଟ୍ କେବଳ ଭଲ ପାଇବା ନଥିବ, ବହୁତ ନୋକଝୋକ ଥିବ, ବହୁତ ଜିନିଷ ଥିବ, ତାପରେ ବି ସେମାନେ ସବୁ ଜିନିଷକୁ ସର୍ଟ ଆଉଟ୍ କରିଛନ୍ତି ଆଉ ଆସି ଏଇ ମୋଡ଼ରେ ପହଞ୍ଚିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି।
ଆଉ ଲୁମ୍ବିନା କେବେ ମ୍ୟାରେଜ କରୁଛନ୍ତି? ଆମେ ଲୁମ୍ବିନା କେବେ ଏଇ ଇଏରେ ଦେଖିବୁ?
ଦେଖନ୍ତୁ। ନାଇଁ, ଏପର୍ଯ୍ୟନ୍ତ ତ ସେମିତି କୌଣସି ଜିନିଷ ହେଇନାହିଁ। ଆଶା ମାନେ ସେମିତି କୌଣସି ଜିନିଷ ମତେ ଜଣା ପଡିନାହିଁ କେବେ କଣ ହଉଛି, ବଟ୍ ଯାହା ଭଗବାନ ଦେଖନ୍ତୁ, ମୁଁ ନିଜେ ଜାଣିନି ମତେ କେତେ ବର୍ଷ ଅପେକ୍ଷା କରିବାକୁ ପଡିବ, ମୁଁ ଆପଣଙ୍କୁ କଣ କହିବି କେତେ ବର୍ଷ ଅପେକ୍ଷା, ବିକଜ ଏବେ କିଛି ପ୍ଲାନିଂ ନାହିଁ।
ତଥାପି ଆମକୁ ଆହୁରି କେତେ ବର୍ଷ ଅପେକ୍ଷା କରିବାକୁ ପଡିବ ଲୁମ୍ବିନାକୁ ଏଇ ଇଏରେ ଦେଖିବା ପାଇଁ?
ଯାହା ଭଗବାନଙ୍କର ଆଶୀର୍ବାଦ ଥିବ, ଯେବେ ଯାହା ହବାର ଥିବ ସେଟା ସେଇ ସମୟରେ ହେଇଯିବ। ହେଲେ ତ ଆପଣମାନେ ଆଗ ଆସିବେ।
ଆଜ୍ଞା, ଆପଣ ବି ଲଭ୍ ମ୍ୟାରେଜ କରିବାକୁ ସୁମନ ଭଳିଆ ପସନ୍ଦ କରିବେ କି ଆରେଞ୍ଜ ମ୍ୟାରେଜ କରିବାକୁ ପସନ୍ଦ କରିବେ?
ନାଇଁ, ମୁଁ ଜାଣିନି ଲଭ୍ ମ୍ୟାରେଜ କରିବି, ଆରେଞ୍ଜ ମ୍ୟାରେଜ କରିବି। ମୁଁ ଏତିକି ଜାଣିଛି, ମତେ କେବଳ ବାହା ହବାର ଅଛି ଯାହାକୁ କି ଯିଏକି ମତେ ଭଲ ପାଉଥିବ, ତାଠୁ ଅଧିକା ମତେ ଆଉ କିଛି ବି ଦରକାର ନାହିଁ।
ଭଲ ପାଇବା ବାଲା
ଖାଲି ଭଲ ପାଇବା। ପ୍ରିଫର କରିବି କିଛି ସେମିତି ନାହିଁ, love is okay, arrange is also okay. ମତେ ସବୁଥିରେ ମୁଁ ଓକେ ଅଛି, ମୋର କୌଣସି ଅସୁବିଧା ନାହିଁ।
ଆଚ୍ଛା,
ମତେ ଭଲ ପାଉଥିବା ପିଲାଟି ଦରକାର।
ଖାଲି ଭଲ ପାଇଗଲେ ବାସ୍ ହେଇଗଲା।
ମତେ ଆଇ ଥିଙ୍କ ସୋ, ଭଗବାନଙ୍କ ଆଶୀର୍ବାଦ, ଘର ଲୋକଙ୍କ ଭଲ ପାଇବା ଯୋଗୁଁ ଯାହା ଗୋଟେ ମଣିଷକୁ ଚଳିବା ଦରକାର, ମୁଁ ସେତିକି ନିଜ ପାଇଁ କରିଛି। ମତେ ଏବେ ସେ ମଣିଷଟି ଦରକାର ଯିଏ ମତେ କେବଳ ଟିକେ ଭଲ ପାଇବା ଦେଇପାରୁଥିବ।
ଟିକେ ଭାଇଙ୍କ ଟିକେ ଆସିବା ମ୍ୟାରେଜ, ସୁମନ ଦିଦିଙ୍କ ମ୍ୟାରେଜ ଆଟେଣ୍ଡ କରିବାକୁ କେତେ ଖୁସି ଲାଗିଲା? ଜାଣିଛନ୍ତି ତ ତାଙ୍କର ଟିକେ ଲଭ୍ ଥିଲା, 4 ବର୍ଷର struggle.
Yes. I'm very happy for them, and I just came with my sister so that I'll enjoy with her. And I'm very happy for them, and I congratulated them. I met them and I congratulated.
ଆପଣ ବି ତାଙ୍କ ଭଳିଆ ଲଭ୍ ମ୍ୟାରେଜ କରିବାକୁ ପସନ୍ଦ କରିବେ ନା ନାଇଁ?
मैं उसके लिए बहुत ज़्यादा छोटा हूँ, so no comment. मैं बहुत छोटा हूँ उसके लिए अभी।
ଦିଦି ରାଗନ୍ତି, ଗାଳି କରନ୍ତି?
Yes, वो मेरे को हर चीज़ में सपोर्ट करती है, वो मेरे को गुस्सा करती है, गलत में डांटती है, and she is the one who praises me in my high time. She is the one who supports me in everything, and she always keeps me up. She makes sure that she keeps me up in everything. So she is like the best sister I have.
You are looking like Amitabh Bachchan.
Thank you, thank you.